ଭାବରେ ଡବଲ ଡବଲ ଲାଭ ହେବ, ଯେଉଁଥିପାଇଁ କି ଆଜି ମୋଦିଜୀ ଓଡ଼ିଶାବାସୀଙ୍କୁ ବହୁତ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଓଡ଼ିଶାକୁ 7 ମାସ ଭିତରେ 5 ଥର ଆସିଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ସେ ଯେଭଳି ଭାବରେ ଆଜି ପୁଞ୍ଜି ନିବେଶକାରୀଙ୍କୁ ଏଠି ଆହ୍ୱାନ ଦେଇଛନ୍ତି, ପ୍ରକୃଷ୍ଟ ସମୟ ଏବଂ ପ୍ରକୃଷ୍ଟ ସ୍ଥାନ ଏବଂ ଆପଣ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆମେ ଏଠି 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ଯୋଜନା କରିଥିଲୁ। ଆଜି ତାର 4 ଗୁଣା ଆଜି ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ MOU sign କରିବା ପାଇଁ ବର୍ତ୍ତମାନ ନିବେଶକାରୀଙ୍କ ସହିତ ଇଏ କଥାବାର୍ତ୍ତା ଜାରି ରହିଛି। MOU sign ଇଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ଯେତେବେଳେ ବି ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଗରୁ ବି ଏମିତି ହେଇଛି କାର୍ଯ୍ୟକ୍ରମ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି, କିନ୍ତୁ ଏଥର ଉତ୍କର୍ଷ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଛି। ଏଥିରେ ଉତ୍କର୍ଷକୁ ପ୍ରାଧାନ୍ୟ ଦିଆଯାଇଛି, ପୁଞ୍ଜି ନିବେଶକାରୀଙ୍କୁ ଏଥିରେ ତାଙ୍କୁ ସ୍ୱତନ୍ତ୍ରତା ଦିଆଯାଇଛି, ଯେଉଁଥିପାଇଁ କି ସେମାନେ ଏଠି ଇନଭେଷ୍ଟମେଣ୍ଟ କରିବେ ଏବଂ ସରକାର ସମସ୍ତ ପ୍ରକାରର ସାହାଯ୍ୟ, ପ୍ରଶାସନିକ ସାହାଯ୍ୟ ସମସ୍ତ ପ୍ରକାର ଯୋଗାଇ ଦେବେ। ଯେଉଁଥିପାଇଁ କି ଆଜି ମୋଦି ଯେଭଳି ଭାବରେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ମୁଁ ତାଙ୍କରି କଥାକୁ ଦୋହରାଇଥିଲି ମଞ୍ଚରେ ଆଜି ଯେ ଏହି ସମୟ ହେ ସହି ସମୟ ହେ। ମୋ କଥାକୁ ପୁଣି ଆଉଥରେ ସେ ଦୋହରାଇକରି ନିଜେ ମୋଦିଜୀ କହିଲେ ଏହି ସମୟ ହେ ସହି ସମୟ ହେ। ତେଣୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଭଳି ଭାବରେ ଆଜି ଗୋଟିଏ ପୁଞ୍ଜି ନିବେଶକାରୀମାନଙ୍କର ଗୋଟିଏ ଓଡ଼ିଶାରେ ଗୋଟାଏ ପ୍ରତିଯୋଗିତା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶା ଶିଳ୍ପକ୍ଷେତ୍ରରେ ହବ୍ ହେବା ସହିତ ଆମର ପୁଞ୍ଜି ନିବେଶ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଭାରତବର୍ଷରେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବା ପାଇଁ ଯାଉଛି, ଯାହାକି ଆଜିର ଯେଉଁ ଐତିହାସିକ ଦିନ ଏହା ନିଶ୍ଚିତ ଭାବରେ ଆମକୁ ପହଞ୍ଚାଇବାରେ ସାହାଯ୍ୟ କରିବ। ମୋଦିଜୀଙ୍କର ଆଶୀର୍ବାଦ ଆମ ପାଖରେ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଶ୍ରେଷ୍ଠ ରାଜ୍ୟରେ ପହଞ୍ଚିବୁ।
Nalanda Group of Institutions, empowering children since 2003.